Mrs. Smriti Ranjan Das. Mrs. Sunita Mishra.
Sir, look here.
ଅଭିନ୍ନ ହୋତା। ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନର ମୁଁ ରାଷ୍ଟ୍ରୀୟ ଅଧ୍ୟକ୍ଷ। ମୋ ସହିତ ଅଛନ୍ତି ବର୍ତ୍ତମାନ ଆମର ସନସାଇନ୍ ହସ୍ପିଟାଲର ଡାଇରେକ୍ଟର, ବରିଷ୍ଠ କାର୍ଯ୍ୟକର୍ତ୍ତା ମାନବାଧିକାର ଅଛନ୍ତି ମୋ ସହିତ। 2036, 100 ବର୍ଷ ଆମେ ପାଳନ କରିବା ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହେବାର ଏବଂ 2047ରେ ଭାରତ ସ୍ୱାଧୀନତାର 100 ବର୍ଷ ଆମେ ପାଳନ କରିବା। ଏ ଭିତରେ ଯେଉଁ 5 ଟ୍ରିଲିୟନ, 2027-28ରେ ସମ୍ମାନୀୟ ପ୍ରଧାନମନ୍ତ୍ରୀ ମୋଦି ଯେଉଁ 5 ଟ୍ରିଲିୟନ ଇକୋନୋମି ଆମେ କ୍ରସ୍ କରିବା, ଏ 5 ଟ୍ରିଲିୟନ ଇକୋନୋମି ପାଇଁ ଓଡ଼ିଶାର ଗୋଟେ ବଡ଼ ଭୂମିକା ରହିବ। କାରଣ ଏଠି ଆମର ଟୋଟାଲ କୋଇଲାର 30% ଓଡ଼ିଶାରେ, 33% ଆଇରନ୍ ରିଜର୍ଭ ଓଡ଼ିଶାରେ, 98.4% କ୍ରୋମାଇଟ୍ ଓଡ଼ିଶାରେ। ତେଣୁ ଓଡ଼ିଶାର ଗୋଟେ ମୁଖ୍ୟ ଭୂମିକା ରହିବ ବିକଶିତ କରିବା ପାଇଁ। କିନ୍ତୁ ଏ ଯେଉଁ ବିକାଶ ସହିତ ତାର ଅନ୍ୟାନ୍ୟ ସମସ୍ୟା ମଧ୍ୟ ଅଛି। ସମସ୍ୟା ବିସ୍ଥାପନର ସମସ୍ୟା ଅଛି। ବିସ୍ଥାପନ ସମସ୍ୟା ପରେ ଆପଣ ଯଦି ଦେଖିବେ, ଲେବର ଇସ୍ୟୁ ଅଛି। ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। କେବଳ ଆପଣ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନରେ ଏଇ ଜାନୁଆରୀ ମାସରେ 314ଟା ମାମଲା ଦର୍ଜ ହେଇଛି। ତା ଭିତରୁ 100ରୁ ଉପରେ ମାମଲା ହେଉଛି ଏ ମାନବାଧିକାର ସମ୍ବନ୍ଧିତ ମସଲା। ତେଣୁ ଯେମିତି ବିକାଶଟା ଏକପାଖିଆ ନ ହୁଏ, ଯେଉଁ ପ୍ରଧାନମନ୍ତ୍ରୀ କହୁଛନ୍ତି, "We must go for inclusive growth, we must go for a total growth." ତେଣୁ ସେ ବିଷୟରେ ଆଜି ଆଲୋଚନା ହେବ। ଏବଂ ଆପଣ ଜାଣିଛନ୍ତି ଯେ ମାନବାଧିକାର ସଂଗଠନ ମାନେ ଆମେ ଭାରତ ସମ୍ବିଧାନର ଧାରା 14, ରାଇଟ୍ ଟୁ ଇକ୍ୱାଲିଟି, ଧାରା 19, freedom of speech, expression, belief and faith ଏବଂ ଧାରା 21 ମୁଖ୍ୟ ଯେଉଁଟା ହେଉଛି କହୁଛି right to life and livelihood। ତାପରେ ଆମେ ପ୍ରଚାର ପ୍ରସାର କରୁଛୁ, ଜାତୀୟ ସ୍ତରରେ କାର୍ଯ୍ୟ ଆମେ କରୁଛୁ। ଓଡ଼ିଶାରେ ସବୁ ଜିଲ୍ଲାରେ ଆମର ସଂଗଠନ ଅଛି। ତ ଏଇ ଯେଉଁ କଥାଟା ବିକାଶ ହେବ, ବିକାଶଟା ଏକପାଖିଆ ନ ହଉ, ବିକାଶରେ ସମସ୍ତଙ୍କୁ ସାମିଲ ହଉ, ମୁଖ୍ୟଧାରାରେ ସମସ୍ତେ ରହନ୍ତୁ, ଏକ ସୁସ୍ଥ ପରିବେଶ ହଉ। ଏ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଡିସପ୍ଲେସମେଣ୍ଟ ଇସ୍ୟୁ ଯେଉଁ ଚାଲିଛି, କମ ଏତେ ବଡ଼ ଜିନିଷଟା ଆମେ ମ୍ୟାନେଜ କଲେ। ଭାରତବର୍ଷରେ 62 କୋଟି ଲୋକ ବୁଡ଼ ପକାଇଲେ। କୋଭିଡ଼ ଭଳିଆ ସମସ୍ୟାକୁ ଆମେ କଡ଼ା ଭାବେ ତାକୁ ମୁକାବିଲା କଲେ। ବିଭିନ୍ନ ପ୍ରାୟ 110ଟା ରାଷ୍ଟ୍ରକୁ ଆମେ ଏଠୁ ମେଡ଼ିସିନ ପଠାଇଲେ, ଡକ୍ଟର ପଠାଇଲେ। ତେଣୁ ଏସବୁ ଯେଉଁ ବିକାଶର ଧାରା ଚାଲିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ତାକୁ କେମିତି ଆହୁରି ଜୋରଦାର କରିବା, ତାକୁ କେମିତି ତୃଣମୂଳ ସ୍ତରରେ ପହଞ୍ଚାଇବା, ଏସବୁ ବିଷୟରେ ବ୍ୟାପକ ଆଲୋଚନା ହେବ।
ମହାନ୍ତି, director, sunshine hospital.
କ'ଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମ ହ୍ୟୁମାନ୍ ରାଇଟ୍ସର?
ଯେଉଁ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ କାଉନସିଲ୍ ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ ବର୍ଷ ତମାମ ଜାରି ରହିଥାଏ, ଏଟାର ଗୋଟେ ପ୍ରମୁଖ ବାର୍ତ୍ତା ହେଉଛି କିନ୍ତୁ ସବୁ ଲୋକମାନେ ସମସ୍ତ ସୁବିଧା ସୁଯୋଗ ପାଇବେ, ସମସ୍ତେ ସୁସ୍ଥ ଜୀବନଯାପନ କରିବେ, ସୁସ୍ଥ ରହିବେ। ଏଇ ଯେଉଁ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ କାଉନସିଲ୍, ଏଇଟା ହିଁ ମୂଳ ଲକ୍ଷ୍ୟ। ଏଇଭଳିଆ ପ୍ରୋଗ୍ରାମ ବର୍ଷ ତମାମ ଏଇ ଅର୍ଗାନାଇଜେସନ୍ ପକ୍ଷରୁ ହୁଏ।
ବିଶେଷ କରି କ'ଣ ଆଲୋଚନା ରହିବ, ଯଦି ଓଡ଼ିଶା 2027 କି 100 ବର୍ଷ ପୂରଣ ହେଉଛି ଏବଂ ଭାରତ ମଧ୍ୟ 2047ରେ 100 ବର୍ଷ ପୂରଣ ହେବାକୁ ଯାଉଛି?
ଦେଖନ୍ତୁ, ଓଡ଼ିଶାର
ଲକ୍ଷ୍ୟ ସେତେବେଳକୁ କ'ଣ ଲକ୍ଷ୍ୟ ହେବା ଦରକାର, କେମିତି ଆଗକୁ ଯିବ?
ଓଡ଼ିଶାର ଆପଣ ଯେମିତି ସାର୍ କହିଲେ, ଓଡ଼ିଶାର ବର୍ତ୍ତମାନ ଓଡ଼ିଶା ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ 2036 ହଉ କିମ୍ବା 2047ରେ ଆମର ଯେଉଁ ଭାରତ 100 ବର୍ଷ ସ୍ୱାଧୀନତାର ପୂର୍ଣ୍ଣ ହେବ। କିନ୍ତୁ ଓଡ଼ିଶା ଗୋଟେ ବହୁତ ବଡ଼ ଭୂମିକା ଗ୍ରହଣ କରିବ। ଆପଣମାନେ ଦେଖୁଛନ୍ତି, ଓଡ଼ିଶାରେ ଡେଭଲପମେଣ୍ଟ ଦେଖନ୍ତୁ, ଚାରିଆଡ଼େ ଡେଭଲପମେଣ୍ଟ ଓଡ଼ିଶାରେ ହେଉଛି ବର୍ତ୍ତମାନ। ଲାଇକ୍ ମେଟ୍ରୋ ରେଲୱେଜ ଦେଖନ୍ତୁ, କନଷ୍ଟ୍ରକ୍ସନ୍ ଦେଖନ୍ତୁ, ଆପଣ ଇଣ୍ଡଷ୍ଟ୍ରିଜ୍, ବହୁତ ଗୁଡ଼ାଏ ଇଣ୍ଡଷ୍ଟ୍ରିଜ୍ MoU ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମାନ୍ୟବର ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛନ୍ତି ଏବେ। ତ ଓଡ଼ିଶାର ପ୍ରମୁଖ ଭୂମିକା ରହିବ ଆଗାମୀ 2036 ଆଉ 2047 ପାଇଁ।